ସେଇଟାରି ଉପସ୍ଥିତିରେ ଏ ସବୁତିକ ସବୁ ପ୍ରକାର ରୋଗ, ସେ ଗୋଟିଏ ଅହଙ୍କାର, ସେ ଗୋଟିଏ ହେଉଛି ଜୀବାଣୁ। ତେଣୁ ସେଇ ଯେଉଁ ମୁଁଟାକୁ ତୁମେ ଜାଣିବା ନିହାତି ଦରକାର। ବୁଝିଲ ତ? ଏଇଟା ପୁରା ମୁଁଟାକୁ ଜାଣିବା ଦରକାର। କିନ୍ତୁ ଯେତେବେଳେ ପଚାରିବ ମୁଁ କିଏ, ତାର ପ୍ରଶ୍ନ ଉତ୍ତର ପାଇବା ଭାରି ଟିକେ କଷ୍ଟ। କାହିଁକିନା ମୁଁ ଏତେ ଜିନିଷ ଯେ ତା ଭିତରେ ମୁଁ କିଏ ବାଜିବାକୁ ବହୁତ କଷ୍ଟ। କିଏ ତୁମେ କିଏ? ତୁମେ ଗୋଟେ ଲିଷ୍ଟ କରିବ, ମୁଁ କିଏ, ଉତ୍ତର ଦିଅ, କ'ଣ କହିବ? ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ଧନୀ, ମୁଁ ଦରିଦ୍ର, ମୁଁ ଝିଅ, ମୁଁ ପୁଅ, ମୋର ଗୋଟେ ଝିଅ, ମୋର ଗୋଟେ ପୁଅ, ମୁଁ ଏସବୁ ଚାକିରି ଅଛି, ବେକାରିଆ, ବାହାଘର ହେଇଛି, ଡିଭୋର୍ସ, କେତେ ମୁଁ, ତା ଭିତରେ କେଉଁଟା ମୁଁ? ସେଇ ସକାଶେ ବହୁତ ଲୋକ ଟାୟାର୍ଡ଼ ହେଇଯାଆନ୍ତି। ଆଉ ଲୋକମାନେ କ'ଣ କହିବେ? ଯେଉଁମାନେ ପୃଥିବୀ ବିଷୟରେ ବୁଝୁଛନ୍ତି ସେ କ'ଣ କହିବେ? ଆରେ ତୁ ଗୋଟେ ବୈଜ୍ଞାନିକ ହେଇଯା, ସବୁ ଠିକ୍ ହେଇଯିବ, ପାଠ ପଢ଼ିଯା, ସବୁ ଠିକ୍ ହେଇଯିବ, ବଡ଼ ଚାକିରି କର, ସବୁ ଠିକ୍ ହେଇଯିବ। ବଡ଼ ଚାକିରି କଲା ପରେ ବଡ଼ ପ୍ରୋବ୍ଲେମ୍ ଆସୁଛି, ବହୁତ ପାଠ ପଢ଼ିଲା ପରେ ଆହୁରି ମୁଣ୍ଡ ଖରାପ ହେଉଛି। ଏଗୁଡ଼ା ସବୁ ଛାଡ଼ି ଦେଇ ଯେଉଁ ବାବାଜୀ ହେଇଯା କି ଗୋଟେ ଧର୍ମ ଚାଲିଯା, ଆହୁରି ମୁଣ୍ଡ ଖରାପ। ସେ ଗୋଟେ ଧର୍ମ ଆଡ଼େ ଚାଲିଗଲା ବେଳକୁ ସେଗୁଡ଼ାକ ସବୁ ହେଇଗଲା, ବୁଝିଲି, କିନ୍ତୁ ହେଉନି। ଆଉ ସେ ଏମିତି ପୁଣି ଅଡ଼ୁଆ। ଆଉ ମୁଁ ଆରଥର ଆଗେ ସିଏ ଗୋଟେ କଥା କହିଲେ ମୋର ରାଜି ନଥିଲା, ଅଇଛା ସିଏ ଯଦି ଗୋଟେ କଥା କହିଲାଣି ବିଶ୍ୱାସ, ମୋର ଗୋଟେ ବିଶ୍ୱାସ, ତା ଭିତରେ ଠିକ୍ଠାକ୍ ପଡ଼ୁନାହିଁ। ବାପା ବୋଉ ସାଙ୍ଗେ କଳି କରୁଥିଲି, ଏଥର ଗୁରୁ ଶିଷ୍ୟ ସାଙ୍ଗେ କଳି ହେଲା କି ସିଏ ଆଉ ଗୋଟେ ଧର୍ମ ବାଲା, ମୁଁ ଆଉ ଗୋଟେ ଧର୍ମ ବାଲା। ଯେମିତି ରାଜନୀତିରେ କଳି ଚାଲିଛି, ଧର୍ମରେ କଳି ଚାଲିଛି, ସବୁଆଡ଼େ କଳି କଳି କଳି। କାରଣ ସେଗୁଡ଼ା ଲୋକ ବୁଝିବାକୁ ବୁଝିପାରୁନାହାନ୍ତି ମୁଁ କିଏ। ତେଣୁ ଆମେ କ'ଣ କରିବା? ସହଜ କରିଦେବା। ଓକେ, ପ୍ରଥମେ ଏଇଟାକୁ ବି ଭଲ କରି ବୁଝିକି ରଖ ଯେ ପ୍ରକୃତରେ ମୁଁ ନିଜକୁ ବୁଝିବି। ଏତିକି ବୁଝିଗଲେ ତୁମର ଶାନ୍ତି ନିଶ୍ୱାସ ମାରିବ। କାରଣ ଦୋଷ ଦେବାକୁ ଆଉ କାହାର ନାହିଁ। ତୁମେ ଜାଣିଛ, ଯେତେବେଳେ ଅନ୍ୟମାନଙ୍କୁ ଦୋଷ ଦେଉଛ, ତୁମ ମୁଣ୍ଡରେ କେତେ ଭାରା ତୁମେ ଭାରୁଛ। ତୁମେ ଚେଷ୍ଟା କରୁଛ ଅନ୍ୟକୁ। କାହିଁକି ଲୋକମାନେ ପରସ୍ପରକୁ ବିରୋଧ କରନ୍ତି, ଡିଫେନ୍ସିଭ୍ ହେଇଯାଆନ୍ତି? ଏ ପୁଅ ପରା କଥା କଲା, ପୁଅ କହିଲା ନା ମୁଁ କରିନେ, ବାପା ଆପଣ ପରା କଲେ। ଏ ଭାଇ କହିଲେ ଇଏ ତୁ କଲେ ବୋଲୁ, ଏ ତୁ, ସେ ଭାଇ କହିଲେ ତୁ କରିନୁ, ମୁଁ ପରା କଲି ନାହିଁ। ଏ ସେ ଲୋକ କଲା ପରା, ସିଏ କହିବେ ନାହିଁ ମୁଁ କରିନି, ତୁମେ ପରା କଲ। ଡିଫେନ୍ସିଭ୍ ହେଇଗଲେ, ପିଟା ପିଟି ପିଟା ପିଟି ପିଟା ପିଟି, ହଇରାଣ ହେଇଯାଆନ୍ତି ଲୋକ। Please understand. ତେଣୁ ଯେତେବେଳେ ତୁମେ ବୁଝିଲ ପ୍ରକୃତରେ ମୁଁ କାହାକୁ ଦୋଷ ଦେଇ ଲାଭ ନାହିଁ, ଯେପର୍ଯ୍ୟନ୍ତ ଦୋଷ ଦେଉଥିଲି ଦେଉଥିଲି ଠିକ୍ ଅଛି, କିନ୍ତୁ ମୁଁ ଯାହା ଭାବିନେଲା, ମୁଁ ଜାଣିପାରିଲି ସେ କାହାକୁ ଦୋଷ ଦେଇ ଲାଭ ନାହିଁ, ମୁଁ ନିଜକୁ ଦୋଷ ଦେବ, ମୁଁ ଜାଣିବା, ମୁଁ ନିଜକୁ ବୁଝିବା ଦରକାର। ଏଇଟା ହେଉଛି ଅହଙ୍କାର, ନିଜକୁ ବୁଝିବି। କିନ୍ତୁ ସେ ବୁଝିବା ଏତେ କଷ୍ଟ ହେଇଯାଉଛି ଲୋକମାନଙ୍କ ପାଇଁ, ଆଉ କଷ୍ଟ କରି ବି ଦିଆଯାଇଛି। ତେଣୁ ଆମେ ଗୋଟେ ତାକୁ ବାଟ ବଦଳେଇ ଦେବା। ଆମେରିକାରେ ଏଇଟା ଗୋଟେ କଷ୍ଟମ୍, ଷ୍ଟ୍ରେଞ୍ଜର୍ସ ତୁମ ଘରକୁ ଆସିପାରିବେନି। ଆଉ ଯଦି ସେ ଆସିଲା, କିଏ ବାଇଚାନ୍ସ ଗୋଟେ ଷ୍ଟ୍ରେଞ୍ଜର ଆସିଲା, ସେ ଲୋକ ତା ଘର ଭିତରେ ଗନ୍ ଆଣିକି ରଖିଥିବ ପାଖରେ। Who are you, identify yourself. ନ କରିପାରିଲେ ସେ ଲୋକ ବି, ସ୍କୁଲରେ ଦେଖୁନା କେତେ ଗୁଳିମାଡ଼ ହେଉଛି, ଗନ୍ କଣ୍ଟ୍ରୋଲ ତା ଲ ଅଛି, ଠିକ୍ ଅଛି, don't worry about that, ସେ ଗୋଟେ ଦେଶର କଷ୍ଟମ୍। ତୁମେ କିଏ? ଆଚ୍ଛା, ତୁମରି ଘର ବା ଏଇ ଇଣ୍ଡିଆରେ ଅତିଥି ସମସ୍ତେ। ଯଦି ଗୋଟେ ଲୋକ ଆସୁଛି, ତୁମେ ଯଦି ପଚାରିବ ତୁମେ କିଏ, ସେ କ'ଣ କହିବ? ଭାରି ରୁଡ଼, ଇଏ କି ପ୍ରକାର ମୋତେ ପଚାରୁଛି ମୁଁ କିଏ, ବେକାରିଆ ଲୋକ ଗୁଡ଼ା, ତାଙ୍କ ଘର ଏଟା ମଣିଷ ନୁହନ୍ତି, ପଳେଇଯିବି। ଯଦି ତୁମକୁ ଗୋଟେ ଲୋକ ପଚାରିଲା ଆପଣଙ୍କର କ'ଣ ଦରକାର, ତୁମକୁ କେମିତି ଲାଗିବ? ସେଇଠି ବଢ଼ିଆ ଲୋକ, ତୁମେ ଆସିଛ ଏତେ ଦିନ, ମୁଁ କହିଲି ଗୋଟେ ଯେ ହେଉଛି କ୍ୟାମ୍ପ, ତୁମେ ଆସିଲ, ମୁଁ ତୁମକୁ ଯଦି ଅଖାଡ଼ୁଆ ପ୍ରଶ୍ନ ପଚାରେ ତୁମେ କିଏ, ନା ମୁଁ ପଚାରିବି, ମୋତେ ସେଗୁଡ଼ା ଭଲ ଲାଗେନି, ତୁମର କ'ଣ ଦରକାର, ଆରମ୍ଭ ହେବ ନା ନାହିଁ? ସେଇଠୁ ତୁମେ କଥା କହିବା ଆରମ୍ଭ ହେବ ନା ନାହିଁ? ସେଇଥିରୁ ଅଇଛା ଆରମ୍ଭ କରିବା, କ'ଣ ତୁମର ଦରକାର, ମୁଁ କି ଏଇଟା ନିଶ୍ଚୟ ବୁଝିବା ଦରକାର, କାରଣ ସେଇଟା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସବୁ ଲୋକ ମୁଁକୁ ଷ୍ଟ୍ରେଟ୍ ଯାଇପାରିବେନି। ତାକୁ ଗୋଟେ ପଚାର କ'ଣ ତୁମ ଦରକାର, ଯେତେବେଳେ କହିବ ସେଇଥିରୁ ଆମେ ଏମିତି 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 ପଳେଇଯିବା ଯେ ତ ମୁଣ୍ଡ ଖୁସି ହେଇଯିବ, ସେ ଠିକ୍ ଆରମ୍ଭରୁ ଆରମ୍ଭ ହେଇଯିବ। ଓକେ, ଏପର୍ଯ୍ୟନ୍ତ ଆମେ ଯାହା କହିଲୁ ସେ ସେତିକି ଭାବିଦେବେ ପ୍ରକୃତରେ ମୁଁ ଏଇ ଯେଉଁ ଭାବନାଟା ସକାଶେ ସବୁ ହଡ଼ୁଆ ହେଉଛି, ସେତିକି ଭାବ। ଆମେ ଦେଖିବା ସୁନ୍ଦର ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ସେ କେମିତି ସେ ମୁଁଟାକୁ କେମିତି ପହଞ୍ଚିବି ସେଠି ଡାଇରେକ୍ଟ କେମିତି ପହଞ୍ଚିବି। କାହିଁକିନା ଆମର ଅନ୍ୟ ସବୁ ଜିନିଷ ଗୁଡ଼ାକ ଉପରେ ଆଖି, ନିଜ ଉପରକୁ ଆଖି କେବେ ପକେଇନା। ଯେମିତିକି ଆଖିରେ ତୁମେ ସବୁ ଦେଖୁଛ, ଆଖିକି କେବେ ଦେଖିଛ? କାନରେ ସବୁ ଶୁଣୁଛ, କାନକୁ କେବେ ଶୁଣି ହେଇଛି କେବେ? ସେ ଗୋଟେ ଲୋକ ସବୁଦିନ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ଆସିବା କରେ, ତାଙ୍କର ଗୋଟେ ବର୍ଡ଼ର ସିଟି ଗୋଟେ, ତାମାନେ ସେ ଗୋଟେ ଅନ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟ, ଗୋଟେ ଗାଁରୁ ଅନ୍ୟ ଗାଁକୁ ସେ ଯିବ।
ଲୋକମାନେ ତାକୁ ସେ ଚେକ୍ କରନ୍ତି, କ'ଣ ସେ ଜିନିଷ ନେଇକି ଯାଉଛି, ସ୍ମଗଲ୍ କରୁଥିବ କାଳେ, ସବୁଦିନ ସେ ଯିବା ଆସିବା କରୁଛି। ସେଇଠୁ କେହି ଲୋକ ତା ପାଖରେ କିଛି ଧରି ପାରୁନାହାନ୍ତି। ସେ ଯେଉଁ ଇମିଗ୍ରେସନ୍ ଅଫିସର ଥିଲା, କଷ୍ଟମ୍ସ ଅଫିସର, ସେ ଯେତେବେଳେ ରିଟାୟାର କରିଗଲା, ସେ ତାକୁ ଥରେ ପଚାରିଲା, ଆରେ ଭାଇ, ତୁ ସବୁଦିନ ଯିବା ଆସିବା କରୁଥିଲୁ, ଆମେ ଜାଣୁଛୁ ତୁମେ କିଛି ନେଉନା, ଗୋଟେ ଘୋଡ଼ାରେ ଯାଉଛୁ, ନହେଲେ ଗଧ ନେଉଛୁ, କି ଗୋଟେ ସାଇକେଲରେ ଯାଉଛୁ, କି ଯାଉଛୁ, ଯିବା ଆସିବା କରୁଛୁ, କିଛି ତା ଉପରେ ଜିନିଷପତ୍ର କିଛି ତୁମେ ନେଉନା। ମୁଁ ତ ଆଉ ଚାକିରିରେ ନାହିଁ, ତୁ ବର୍ତ୍ତମାନ ଟିକେ ମୋ କଥା ମାନି ଯାଉନୁ, କ'ଣ ତୁମେ ସ୍ମଗଲ୍ କରୁଥିଲ, କେଉଁ ଜିନିଷ ନେଉଥିଲ? କିଏ ସେ ଡ୍ରଗ୍ ବିକୁଛି, କିଏ ପଇସା ବିକୁଛି, କିଏ ସୁନା ବିକୁଛି, ଏସବୁ କରୁଛି, ତୁମେ କହୁନା କ'ଣ ତୁମେ କହିଥା? ମୁଁ ତ ଆଉ ଚାକିରି ନାହିଁ ନା, ତେଣୁ ମୁଁ ଆଉ କାହାକୁ କହିବି ନାହିଁ, ଟିକେ କହୁନା। କ'ଣ ଆଜ୍ଞା ମୁଁ କହିବି, ମୁଁ ଏ ଘୋଡ଼ା ସ୍ମଗଲିଂ କରୁଥିଲି। ତୁମେ ଘୋଡ଼ା ଉପରେ କ'ଣ ଅଛି ଦେଖୁଛ, ଘୋଡ଼ା ଚାଲିଛି। ଗାଡ଼ି ଭିତରେ କ'ଣ ଅଛି ଦେଖୁଛ, ସେ ଗାଡ଼ି ସ୍ମଗଲିଂ ଚାଲିଛି। ଲୋକ କେହି ଧରିପାରିଲେ? ଅହଙ୍କାର ଯାହାକୁ ଧରୁଛି, ତମେ ତାକୁ ଧରି ଧରି ଚାଲିଛ, ଅହଙ୍କାର ଲୁଚିକି ରହିଛି ଷଣ୍ଢ। ତେଣୁ ସେଇଟାକୁ କିଏ, ସେ ଜିନିଷଟା କ'ଣ, କେମିତି ଆମେ 4ଟା ବେଳେ କରିବା। ଓକେ।